ହେ ଫ୍ୟାମିଲି, ଜୟ ଶ୍ରୀରାମ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କୁ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ଖରା ବହୁତ ଜୋର ହେଉଛି, କେତେ 42 ଡିଗ୍ରୀ ଭଳିଆ ସେଲସିୟସ୍ ଅଛି, ବହୁତ ଜୋରେ ଖରା। ତା ସାଙ୍ଗରେ ମୁଁ କଳା ପିନ୍ଧି ଦେଇଛି, ଆହୁରି ଜୋରେ ଗରମ ହେଉଛି।
ସୁଟା ପିନ୍ଧିକି ଆସିଲୁନି?
ଚପଲଟା ସୁ ପିନ୍ଧିବାକୁ ଇଚ୍ଛା ହେଉନି ରେ ଗରମ। ଏଇ ସେପଟେ ଅଛି ସେ ନା କ'ଣ?
ଇଚ୍ଛା ହଉନି ଆଜି ସର୍ଟଟା ନେଇ ଯାଇଛି।
ସର୍ଟଟା ଅଛି ଯେ କ'ଣଟା ଆଡ଼ଜଷ୍ଟ କରିବା ତାକୁ। ଗରମରେ ମାନେ ଜୋତା ଫୋତା ପିନ୍ଧିବାକୁ ଜମା ଇଚ୍ଛା ହେଉନି। ଆଜି ଆସିଲାଣି, ଆମ ରସରୋଡ଼ରେ ଛିଡ଼ା ହେଇଛି, ତାକୁ ନେଇକିନା ଆମେ ଯିବା।
ସେପଟକୁ ପଳେଇ ଆସ।
ଅତ୍ୟଧିକ ମାନେ ଇମ୍ପୋର୍ଟାଣ୍ଟ କାମ ନଥିଲେ ଘରୁ ବାହାରିବନି ଜମା। ଘରୁ ବାହାରିନଥାନ୍ତି, କାମ ଅଛି ବୋଲି ଖାଲି ବାହାରିବା କଥା ଘରୁ। ଏସି ଫେସି କିଛି କାମ ଦେଉନି। ସକାଳୁ ସକାଳୁ ଗାଡ଼ି ଖରାରେ ଥୋଇ ଦେଇଥିବ, ଗାଡ଼ି ଭିତରେ ପଶିଯିବ ବାମ୍ଫ। ସେଲୁନ୍ ରଖି ଆଇଲାଣି କି? ସେଲୁନ୍ ଖୋଲିଲାଣି? ଆମ ସେଲୁନ୍ଟା ବନ୍ଦ କରିକି ଆମର ସେଲୁନ୍ ମାଲିକ ପଳେଇଥିଲେ ବାରିପଦା। ଚୁଟି ଗୁଡ଼ା ବହୁତ ବଡ଼ ବଡ଼ ହେଇଗଲାଣି, ଚୁଟି କାଟିବି ଯାଇକିନା।
ସୁଟ୍ ପାଇଁ କାଟିବ।
ସୁଟ୍ ପାଇଁ କାଟିବନି, ଚୁଟି ଗୁଡ଼ା ସବୁ ବଡ଼ ବଡ଼ ହେଇଗଲାଣି, କାଟିବି। ଘରେ ଶୋଧୁଛନ୍ତି। ଘରେ ଜାଣିନ, ଟିକେ ଚୁଟି ବଡ଼ ହେଇଗଲେ, ଥଣ୍ଡା ଜ୍ୱର ହେଇଗଲେ କହିବେ ଆଗେ ସେ ଚୁଟିଟା କାଟିଦିଅ ଯାଇକି। କାଇଁ ଭାଇ ମାନେ ଘରୁ ବାହାରୁଛ କହିଲ? ଘରେ ଜମା ବାହାର ନା, ମୋ ରୋଡ଼ ଫୋଡ଼ ଜାମ୍ କର ନା, ଫାଙ୍କା ଫାଙ୍କାରେ ପଳାଅ।
କର୍ମ କର୍ମ, ସେମାନେ କର୍ମ ନ କଲେ ଚଳିବ।
ଅଧିକା ଜାମ୍ କେତେବେଳେ କହିଲ? ଯେତେବେଳେ ସକାଳ 10ଟା ବେଳେ ସବୁ ଘରୁ ବାହାରିବ, ଅଫିସ୍ ଟାଇମ୍ ସବୁ ଆଉ ଛୁଟି ହେବା ଟାଇମ୍। କେଉଁଠି କହିଲା ସେ? ତ ମୁଁ ଚୁଟି କାଟିବା ପାଇଁ ପଳେଇ ଆଇଲି ରକି ଭାଇ ସେଲୁନ୍। ଆଉ ମୋ ସାଙ୍ଗରେ ଦେଖ, ସେ ସାଇଡ଼୍ରେ କିଏ ଛିଡ଼ା ହେଇଛି, କିଏ ଆଇଛି ମୋ ସାଙ୍ଗରେ। ମୁଁ ହେୟାର କଟ୍ କରିବା ପାଇଁ ଆସିଛି, ସିଏ ପଳେଇଛି ମୋ ସାଙ୍ଗରେ। କହୁଛି ଚୁଟି ଗୁଡ଼ାକ ପୁରା ଛୋଟ ଛୋଟ କରାହବ ଆଜି। ପୁରା ମୋ ଘର ଲୋକ ଯେମିତି ଟୋଟାଲି ତାଙ୍କ ସାଙ୍ଗରେ ପଡ଼ିକି ସେଇଭଳିଆ ହେଇଗଲାଣି ପୁରା। ଟିକେ ଲମ୍ବା ଲମ୍ବା ଚୁଟି ମୋତେ ଟିକେ ଭଲ ଲାଗେ, କିନ୍ତୁ ଏତେ ଲମ୍ବା ରଖିଲା ବେଳକୁ ଘର ଲୋକ ପୁରା ଗେଜେର ଗେଜେର ହେଉଛନ୍ତି। ତ କାଟି ଦବା ଏକ। ଓ ରକି ଭାଇ, କାଟୁନ କ'ଣ ତମେ କରୁଛ? ସକାଳୁ ସକାଳୁ ଝାଡ଼ୁ ଫାଡ଼ୁ ମାରିବ ନା? କଷ୍ଟମର ଯେତେବେଳେ ଆସିବେ ଝାଡ଼ୁ ମାରିବ। ତତେ ସ୍ପେଶିଆଲି ମୁଁ ଏଠି ନେଇକି ଆସିଛି, ତୁ ଶିଖିଯା କି ମୋତେ ପଇସା ଖର୍ଚ୍ଚ କରି ଏଠି ଆସିବା ପାଇଁ ପଡ଼ିବନି। ତୁ ମୋର ହେୟାର କଟିଂଟା ଘରେ କରିଦେବୁ। ବସ। କ'ଣ ମରିବୁ ନା କ'ଣ? ହଁ, କ'ଣ କରୁଛୁ?
ଧକିଆ ମାରି ମାରି ବାହାର କରୁଛି।
ଗେଟ୍ ଖୋଲବେ।
ଗେଟ୍ ଖୋଲ, ନିଜେ ଖୋଲୁନା।
କ'ଣ କହୁଛୁ ବେ? ବନ୍ଦ କର ଗେଟ୍। ତ ଚୁଟି କଟା ସରିଲା, ମୁଁ ଘରେ ଆସିକି ପହଞ୍ଚିଲି। ଯାଉଛି ଖାଇବି, ଖାଇକି ଶୋଇବି।
କ'ଣ ଚାଲିଛି? କ'ଣ ଡ୍ରୋନ୍ ସଟ୍ ନା?
ଆଉ କଣ କରିବା? ତା ଯୋଉ ଇଏଟା କାହିଁକି
କ'ଣ କରୁଛ ତାକୁ?
ମୁଁ ଭାବୁଛି ଏଇପଟେ ସାଇଡ୍ ଆସିବ କି କଣ?
କାହିଁ ସାଇଡ଼କି ଆସିବ ସେ?
ନା, ଏଇଟା ଖୋଲିକି ଏଇଟା ନା ଏପଟେ ଏଇ ସାଇଡ୍ରେ ହବ କି କଣ ଭାବୁଛି। ସେମିତି।
ତ ଏଙ୍କର ସୋଫା କଭର ପକେଇ ଚାଲିଛନ୍ତି ଏମାନେ।
ଏପଟଟା ପୁରା ଠିକ୍ ହେଇଗଲା।
ଆଚ୍ଛା, ତମେ ଗୋଟାଏକୁ ପକେଇ ପାରୁନ, ଏ ଯୋଉ ଅଛି ଆଉ ଦିଟା କିଏ ଏମିତି ପକେଇବ ତମେ? ଗୋଟାଏ ତମ ଧର ହଉନି।
ସେଟା ଡବା
ଆରେ ତମେ ତା ସାଇଜରେ ଆଣିଥିଲେ ସିନା ହେଇଥାନ୍ତା।
କି ଅଦ୍ଭୁତ!
ଇଏ ଆଉ ଗୋଟେ ଲୋକ ହେଲେ ସାଇଜରେ।
ତା ତଳେ ଗୋଟେ କ'ଣ ଗାଇ ଦେଖୁନି, ଇଏ କ'ଣ ବସିଛି? ସିଏ କାହିଁ ବସିଛି ତା ଭିତରେ?
ଆଉ ସିଏ ତାର ପଶିବନି, ସେ କେମିତି ହବ? ତାର ସୋଲ ଦିଆହେଇଛି, ଏଇଟା ସେଆଟା ହଉନି ବୋଲି ସେ।
ତ ଇଏ ଟିକେ ଫର୍ମ ଟିକେ ଆଣି ଦେଇଥିଲେ ହେଇଥାନ୍ତା। ଲିଟୁ କହିଥିଲେ ଫର୍ମ ଟିକେ ଆଣି ଦେଇଥିଲେ ହେଇଥାନ୍ତା।
ଗପୁଛ, ମୁଁ କ୍ୟାମେରାଟା ଧରୁଛି, ଟିକେ କଲ ଦେଖିଆ।
ମୁଁ ଗଲି ଯଦି
ନା, ତୁ ଆ, ତୋ ଦ୍ୱାରା କିଛି ହବ, ତୋ ଦ୍ୱାରା ତୁ ଯା, ତୋ ଦ୍ୱାରା ଶାଗ ସିଝିବ।
ଲାଗେ ଲାଗେ କର ଟିକେ, ମୁଁ ବି ଦେଖିବାକୁ ଚାହୁଁଛି।
ପସ୍ତ ଦେଇଛି ଆଉ କ'ଣ ଆଉ କ'ଣ?
ଦାନ୍ତ ଘଷିନି। ଆରେ ହଁ।
ଏଇଟା କେତେ ସୁନ୍ଦର ମୁଦା ରହିଲା।
ନାଇଁ ନାଇଁ।
ଏଇଟା
ହଁ, ଜାଣିଛି।
କୋଉଟା? ଏଟା ରହୁନି।
କେମିତି ରହିବ?
ଏଟା ରହୁନି। ତ ଭାଇମାନେ, ଏମାନେ ତାଙ୍କର ସୋଫାରେ ଯୋଉ କଭର ପକେଇଲା ଭିତରେ ମୁଁ ଯାଇକି ଗାଧେଇକି ପଳେଇ ଆସିଲି। ବହୁତ ଜୋରସେ ଗରମ ଲାଗୁଥିଲା। ଗାଧେଇକି ଆସିଲା ପରେ ଏତେ ଫ୍ରେଶ୍ ଲାଗୁଛି। ଚୁଟିଟା କାଟିକି ଆସିଛି ନା, ବହୁତ ଫ୍ରେଶ୍ ଲାଗୁଛି। ତ ଆମର ଏଇଠି ଏସି ଲଗେଇ ଦେଇଛୁ। ଏ ରୁମ୍ରେ ଏତେ ଗରମ, ମାନେ ତମେ ରହିପାରିବନି। ଇଏ ବି କିଛି କାମ ଦେଲାନି, ୟାକୁ ବି କିଣିକି ଆଣିଲୁ, ଇଏ ବି କିଛି କାମ ଦେଲାନି। ମାନେ ଏତେ ଗରମ ଇଏ ଥାଇକି, ଇଏ ତ ଜାଣିଛ, ଇଏ ଯୋଉ ଥଣ୍ଡା ହବ, ବାଧ୍ୟ ହେଇକି ଏଇଟା ଲଗେଇବା ପାଇଁ ପଡ଼ିଲା। ଏଇଟା ଛୋଟଟା ଅଛି, 1.5 ଟନ୍ ଅଛି ଏଇଟା।
ଛୋଟ ରୁମ୍ ଟା।
ହଁ, ଛୋଟ ରୁମ୍ଟା, ଛୋଟଟା, ସେଇଥିପାଇଁ ଛୋଟଟା ଲଗେଇଛି, 1.5 ଟନ୍, ଭଲ ଥଣ୍ଡା ହେଉଛି। ଏ ରୁମ୍ଟା ବହୁତ ଗରମ ହେଉଥିଲା, ଏଇନା ଶାନ୍ତିରେ ଶାନ୍ତିରେ ଇଏ କରି ଆସିକି ଶୋଇପଡ଼ିଛି।
ରାତି 10ଟା ହେଲେ ଘରକୁ ନା?
ହେଁ।
ରାତି।
10ଟା 12ଟା 1 ହେଲେ ବି ଘରକୁ ପଳଉଛନ୍ତି।
ଟିକେ ଏସି ପବନ ଟିକେ ଗରମ ଦିନେ ଟିକେ ଦରକାର ଟିକେ। ତୁ ଭାବିଲୁ ନା, ଏଇ ତୁ ଏଇଟା ସିନା ତୁ କହିଦେଉଛୁ ଆମ ପାଖରେ ଏସିଟା ଅଛି ବୋଲିକିନା ତୁ କହିଦେଉଛୁ, ଯେଉଁମାନଙ୍କ ପାଖରେ ନାହିଁ ତାଙ୍କ ପାଖରେ ନେଚୁରାଲ ହାୱା ଅଛି।
ସେମାନେ ହିଁ ସୁସ୍ଥ ସବୁବେଳେ।
ସିଏ ସବୁବେଳେ ଭଲ। କୋଭିଡ ଟାଇମ୍ରେ ଦେଖିବ, ଯେଉଁମାନେ ସବୁ ମରିଛନ୍ତି ସବୁ, ଯେଉଁମାନଙ୍କ ଘରେ ସବୁ ଏସି, ଯେଉଁମାନେ ସବୁ ଭଲରେ ଖାଉଥିଲେ ପିଉଥିଲେ, ଟୋଟାଲ ପୁରା ମାନେ କାର୍ ଫାର୍ ମେଣ୍ଟେନ୍ କରି ପୁରା ଏସି ପୁରା ମାଣିଆ ବାଲା ଲୋକ ମରିଛନ୍ତି।
ସଫିସିଏଣ୍ଟ ଏଇଟା। ସେଇମାନେ ହିଁ।
କୋଭିଡ ଟାଇମ୍ରେ ମାଣିଆ ବାଲା ଲୋକ ମରିଛନ୍ତି, ଯାହା ପାଖରେ ପ୍ରବଳ ପଇସା, ସେ ପୁରା ଏସ ଆରାମ ଜିନ୍ଦଗିରେ ଯେଉଁମାନେ ବଞ୍ଚୁଥିଲେ ସେମାନେ ମରିଛନ୍ତି।
ଗୋଟେ ଡାଇଲଗ ତୁମ ଘଣ୍ଟା ଭିତରେ କୋଉଠି ଷ୍ଟପ୍ ହବ ଠିକ ନାହିଁ, ସେମ୍ ଯେତେ
ଗରିବ ଲୋକ କେହି ମରୁନାହାନ୍ତି। ଗରିବ ଲୋକଙ୍କର କିଛି ହେଇନି। ମାନେ ଯିଏ ମାନେ କଣ କରୁ ମଧ୍ୟବିତ୍ତ ସ୍ତରର ଲୋକ, ମାନେ ଗରିବ ଲୋକ।
ଗରିବ ଲୋକ କଣ ମାନେ ଭାଇ କୋଭିଡରେ ମରିନାହାନ୍ତି, ନର୍ମାଲ ମରିଲେ ଲୋକ ତାକୁ କୋଭିଡ କରିଦେଉଛନ୍ତି।
କିଛି ହେଇନି ତାଙ୍କର। ଆଉ ଅଧିକାଂଶ ଲୋକ କୋଭିଡରେ ମରିଗଲେ କଣ କହିଲେ? ଡରରେ ମରିଗଲେ। ସିଏ ମରିଗଲା, ଏଇ ସେ ଡରରେ ନର୍ଭସରେ ମରିଗଲା ସିଏ।
ଟେନସନ ମୁଣ୍ଡରେ ମୁଣ୍ଡେଇ ଦେଲେ ସିଏ ଯାଇଥିଲେ
ଓ ହୁଁ, ଚୁଟିଟା ବେଶୀ ଛୋଟ କଲିନି, ହାଲକା ହାଲକା ଛୋଟ କରିଦେଇଛି ମୁଁ। ଆଉ ବେଶୀ ଛୋଟ କଲେ ଭଲ ଲାଗିବ।
କାଟିବାର ନଥିଲା, ଜାଣିଛୁ ତ ଅଛି।
କାଟିବାର ନଥିଲା, କିନ୍ତୁ ମୁଁ କାଟି ଦେଇଛି, କାହିଁକିନା ଚୁଟି ବହୁତ ବଡ଼ ହେଇଯାଇଥିଲା। ମୋ ମୁଣ୍ଡ ବି ଚୁଟି ଟିକେ ଅଧିକା ରହିଲେ ମାଇଗ୍ରେନ୍ ପାଇଁ ପାଣି ଜମିକି ମୁଣ୍ଡ ବିନ୍ଧେ, ସେଥିପାଇଁ ମୁଁ କାଟି ଦେଇଛି।
ଫଟୋ ଉଠେଇ ନା ଉଠେଇନି?
କୋଉଟା?
ଥମ୍ବନେଲ୍ ପାଇଁ।
ଥମ୍ବନେଲ୍ ପାଇଁ ଉଠା ହବ ନା, କାଲି ଉଠା ହବ। ଆଜି ସେ ନଥିଲା, ଆମେ ପୁଣି ଥମ୍ବନେଲ୍ ପାଇଁ ଫଟୋ ଉଠା ହବ। ଭୋକ ଲାଗିଲାଣି, ଖାଇଛୁ ତୁ? ପଖାଳ କେତେବେଳେ ଖାଇଥିଲୁ? କ'ଣ ଖାଇଦେବା। ହଁ, କଦଳୀ ଜୁସ୍ ହେଲାଣି। ଆଉ ତୁ ପିଉ ବୋଲି ତୋ ପାଇଁ ଗୋଟେ କଦଳୀ ଜୁସ୍ ହବ, ବାନାନା ସେକ୍।
ମୋ ଭାଉଜ ମୋ ପାଇଁ ସ୍ପେଶାଲ ବନଉଛନ୍ତି ବାନାନା ସେକ୍। କୋଉମାନେ ପିଇବେ? ମୋର ମୋଟା ହେବାର ରହସ୍ୟ ହେଉଛି ବାନାନା ସେକ୍ ଆଣ୍ଡ ଆଲମଣ୍ଡ ବାଦାମ ଆଣ୍ଡ ଭାତ, ଚୁଡ଼ା କଦଳୀ।
ଆରେ ଆରେ, ଏସିଟା ଏଠି ଚଲଉନ, ଗରମ ଫରମ ହଉନି ବୋଧେ ତୁମକୁ?
କାଲି କଣ ହେଇଯାଇଛୁ ମାର୍କେଟରେ?
କୋଉ ମାର୍କେଟ?
ଯାଇନଥିଲି ନା ହେଲା।
କୋଉ ମାର୍କେଟ?
ଆମ ସେପଟକୁ ହେଲା।
ମାର୍କେଟ ବିଲ୍ଡିଂ?
ନା, ଆମ ସେପଟକୁ, ରୋଡ ସେପଟକୁ।
ଆଉ? ଓ, ରିଲାଏନ୍ସ।
ମୁଁ ସେଠୁ ଆଣୁଛି ଚାଉମିନ ସେଠି ହେଲା, ଦି ଜଣ ଠିଆ ହେଇଛନ୍ତି ପୁଅ ପିଲା ଗୁଡାକ। ଏଠୁ ସେମିତି ଫାଷ୍ଟ ଘୁରିକି ମତେ ଦେଖିଲେ। ପୁଣି ଆସିବେ, ସ୍କୁଟିରେ ଆସିଥିଲେ, ଦେଖିଲେ। ତାପରେ ପଛ ଟୋକାଟା କହୁଛି, "ଆରେ, ଇଏ ବିଲିଆନ ଭଉଣୀ ନା କଣ?" ବିଲିଆନ ଭଉଣୀ ଦିଥର କହିଲା। ତ ମୁଁ ତାକୁ ଦେଖି ତତର ହେଇ ପଳେଇ ଆସିନି। ବୋପା ମା, ଏଇଟା ବୁଣ୍ଡା ବୁଣ୍ଡା ଟୋକା ଗୁଡାକ, ତା ଚୁଟି ଫୁଟି ବୋଉଲୋ।
ଏ ଭାଇକୁ ସବୁ, ଭାଇର ସବୁ ଚାହନେ ବାଲା ସବୁ, ଭାଇକୁ ଭଲ ପାଉଥିବା ଭାଇ, ଭାଇକୁ ଭଲ ପାଉଥିବା ଭାଇମାନେ ସବୁ।
ଆକ୍ଚୁଆଲି ସେମାନେ ମତେ ଜାଣିଛନ୍ତି ଯେ ସେଟା ଗୋଟେ
ତୁ ଗୋଟେ ଯେତେ ଚାଲେ ତୁ ଗୋଟେ ଫେମସ୍ ସେଲିବ୍ରିଟି ନା।
ତ ଫେମସ୍।
Famous celebrity ନା?
କହିଲୁ ମୋ ନାଁଟା।
ଫିଓନସ୍।
ଫେମସ୍।
ଫିଓନସ୍ ଶଳା ପାରା। କିଏ ସେ ଭାବିକି ସେ ନାଁ କ'ଣ ଭାବିକି ରଖିଲୁ ସେ ନା?
ପିଓନିଜର ପିଙ୍କ କଲର ଚକୋଲେଟ ଖାଉଛନ୍ତି।
କିଛି ନାହିଁ ଜୀବନରେ। ଫିଓନିସ୍। ବେଳେବେଳେ ମୋତେ ଇଚ୍ଛା ହୁଏ ମୁଁ ନିଜକୁ ମୁଁ ଏମିତି ଦେଖୁଥିବି। ଭଗବାନ ମୋତେ ଯେମିତି ବନଉ, ଗୋରା ବନଉ, କଳା ବନଉ, ଯେମିତି ଯାହା ବନଉ, ମୁଁ ନିଜକୁ ନିଜେ ଏମିତି ଦେଖୁଥିବି। ମୋ ନିଜ ପାଇଁ ମୁଁ ସୁନ୍ଦର, ବହୁତ ସୁନ୍ଦର। ପାଗଳଟା ମୁଁ। ଓକେ, ତ ଏବେ ଲଞ୍ଚ କରିଦେବା। ଲଞ୍ଚ କରିଦେଇ ସାରିଲା ପରେ ଟିକେ ରେଷ୍ଟ ନେଇକିନା ତାପରେ କ'ଣ ଗୋଟେ କରିବା। ଆଉ କ'ଣ ଏ କିଏ ପିଇବ କି?
ତମ ସୋପା ପିଇବ।
ଆଜି ପର୍ଯ୍ୟନ୍ତ କାହିଁ ମୁଁ ଦେଖିନି ଘରକୁ ଆସିଲେ କେତେବେଳେ ମୋ ପାଇଁ ଏଇଟା ବନେଇକି ଦବାର।
ସେ ନିଜେ କାଢି ବନଉଛି ନା ମୁଁ ଦଉଛି? ମତେ କାହିଁ ଦଉଛି?
କିଏ? କିଏ?
ଗେଲି।
କାମରେ ଲଗେଇ ଦେଇଛି।
କିଏ?
ଝିଅ।
କାମରେ କଣ ଲଗେଇ?
ବନା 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 ବନା। ବହୁତ ଦିନ ପରେ ସ୍କୁଟି ଧରିଲି ମୁଁ। ମାନେ କାର୍ ଯେବେଠୁ ଆଣିଲିଣି, ମାନେ ସ୍କୁଟି ବହୁତ କମ୍ ୟୁଜ୍ କରୁଛି ମୁଁ। ବହୁତ ଦିନ ପରେ ମୋ ସ୍କୁଟି। କାର୍ ଯେବେଠୁ ଆଣିଲିଣି, ମାନେ ସ୍କୁଟି ଚଲେଇବା ବହୁତ କମିଯାଇଛି। ଏବେ ଟିକେ ରେଗୁଲାର କାଢ଼ିକି ଚଲେଇବା ସ୍କୁଟି।
ଥିଲାବେଳେ ଏମିତିରେ କୋଉ ସ୍କୁଟି ଚଲାଉଥିଲୁ ସ୍କୁଟି ଥିଲାବେଳେ?
ହେଁ? ହଁ, ସ୍କୁଟି ଥିଲାବେଳେ ବି ଏଇ ଟୋକା ତା ସେ ମୋତେ ନେଇଯାଏ। ବହୁତ କମ୍, ମାନେ ସ୍କୁଟି ବହୁତ କମ୍ ମୁଁ ଚଲାଏ। ଏଇ ସ୍କୁଟି ବହୁତ କମ୍ ଚଲାଏ ମୁଁ, ବାବା ଚଲାନ୍ତି।
ବ୍ଲକ୍ କରି।
ମୁଁ ବ୍ଲକ୍ କରିବି, ତୁ ଚଲେଇବୁ? ଆରେ ଟିକେ ତ ଚଲେଇବା ପାଇଁ ଦେ। ନା ନା ନା, ଆଜି ମୁଁ ଚଲେଇବି ବହୁତ ଦିନ ପରେ। ନା ନା, ତୁ ହଁ, ତୁ ବ୍ଲକ୍ କର, ମୁଁ ଏମିତି ଚଲେଇବି।
ତାହେଲେ ଦେ, ମୁଁ ଧରୁଛି। ତ ହେ ଗାଇସ୍, ଯାଉଛୁ ଆମେ କୁଆଡେ ଥଣ୍ଡା ପିଇବାକୁ।
କି ଭାଇ କ'ଣ କରୁଛନ୍ତି ସେଠି? ଭାଇନା ଆଗକୁ ଆସୁନାହାନ୍ତି, ଆମେ ରହିଲା ଆମେ ଆସିଯିବୁ। ବାଟ ଅଛି। କ'ଣ କହୁଛୁ? ହଳଦିଆ ନମ୍ବର ପ୍ଲେଟ୍ ବାଲାଙ୍କର ରୁବାବ ତୁ କହିପାରିବୁନି।
ଆରେ ଏଇ ଭୂଷୁଣ୍ଡା ନୁହଁ ତ ଅଟୋଟିଟା?
ନାହିଁ।
ମଜା ଲାଗୁଛି ବହୁତ ଦିନ ପରେ ସ୍କୁଟି। ନାର ନାର ନା।
ଗୀତଟା ଶୁଣିଲି, ମଜା ଲାଗିଲା। ବିରଜାଙ୍କ ପୁଅ ସେ, ଯାଜପୁର ସିଂହ ସେ, ନଙ୍ଗା ଲାଗୁଛି ଶୁଣିବାକୁ ଗୀତଟା। ବିଜେଡ଼ିର ଏଇ ଗୋଟିଏ ଗୀତ ମତେ ବହୁତ ଭଲ ଲାଗେ। ଓହୋ, ଖରା ମାନେ ଅଲଗା ପ୍ରକାର। ଖରାରୁ ବାହାରିକି ଆଇଲା ମାନେ ଦେହ ହାତ କଣ। ଓ ମାଇ ଗଡ୍।
ବିଜେଡି ଆମର ଓଡ଼ିଶାରେ ଭଲ କରୁଛି, ବିଜେପି ଆମର ସେଣ୍ଟରରେ ଭଲ କରୁଛି।
ହଁ, କେହି କାହାକୁ କମ୍ ନୁହନ୍ତି, କେହି କାହାକୁ କମ୍ ନୁହନ୍ତି।
ସମସ୍ତେ ଗୋଟେ ଜିନିଷ, ଆମ ଭାରତର ଭଲ ଯିଏ କରିବ, ଆମ ଦେଶ ପାଇଁ ଯିଏ ଭଲ କରିବ, ଆମ ଭୋଟ ତାଙ୍କୁ ଯିବ। ଏଠି ଚୁଟି ବନ୍ଧା ହଉଛି।
ତୁ କଣ ପାଇଁ ଏଇ ଦେଖୁନୁ, ପଛରେ ପଡୁଥିବ। ଏ ନନାଟା ଖାଲି ଅନେଇକି ବଇଛି, ମୁଁ ଯୋଉଠି କରିବି ସେଇଠି କରିବ। ତୋ ଫୋନ ନାହିଁ, ଏଇ ତା ଫୋନଟା ଦିନ।
ମୁଁ କାହିଁ ଜାଣି ତା ଫୋନ୍ କୋଉଠି ଅଛି? ତା ଫୋନ୍ ପାଇଁ ହେଇ।
ଆରେ, କାହା ଘର ଆମ୍ବୁଲ ଯାଇକି ଶୁଖା ହେଇଛି? ତାଙ୍କ ଘର ବେ, ତାଙ୍କ ଆମ୍ବୁଲ ଖାଇ ସାରିଲେଣି ଯାଇକି। ଏ ବୋଉ ସେ ଦେଖିବ ଯେ। ଆବେ, ତାଙ୍କ ଘର ବି ସାଇଡ୍ ଘର, ସାଇଡ୍ ଘର, ତାଙ୍କ ଆମ୍ବୁଲ ବେ। ଚୋରଟେ ନମ୍ବର ୱାନ୍ ରେ। ଏଇସବୁ କ'ଣ ହଉଛି?
ମାନେ ବିଶ୍ୱାସ କର ଭାଇମାନେ, ଇଏ ଗୋଟେ ଆଉ ସିଏ ଗୋଟେ, ମାନେ ତାଙ୍କର ଖଟା ଶୁଖେଇଛନ୍ତି ଖରାରେ, ଇଏ ଯାଇକି କାଢ଼ିକି ଖାଇସାରିଲେଣି।
ମନେ ରଖ, ତମେ ଯିବ ଅଳ୍ପ ଦିନରେ କୋଉଠିକି? ମଞ୍ଚେଶ୍ୱର ଥାନା। ଖାଲି ଖଟା ଚୋରି କରି ଧରା ପଡ଼ିଛନ୍ତି ନଣନ୍ଦ
ସେଥିରୁ କଣ ଅଛି? ଆରେ ଭାଉଜ।
ନଣନ୍ଦ ଭାଉଜ।
ନଣନ୍ଦ ଭାଉଜ, ନଣନ୍ଦ ଭାଉଜ ସାକ୍ଷୀରେ ଆସିଛନ୍ତି ଓଏ ଭିଲିଆନ।
ସାକ୍ଷୀ ଦେବା ପାଇଁ ଆସିଛନ୍ତି ଆଦିତ୍ୟ ଲିଟି।
ଚାପ ଦେଖିକି ଆବେ ହେଇବେ ଖଟା, ଚାଲ ଖାଇବା। ସତିକି ଆମ ଘର ଖଟା।